ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ସ୍ଥାପିତ ହେଲା ଶୁଭ ଖୁଣ୍ଟି। ଏପ୍ରିଲ 4ରୁ ଆରମ୍ଭ ହେବ ଯାତ୍ରା। ମେ ମାସ 1 ତାରିଖରେ ବାପା ଘରୁ ବିଦାୟ ନେବେ ମା। ହଜାର ହଜାର ଭକ୍ତଙ୍କ ଗହଣରେ ବାପା ଦେଶୀ ବେହେରା ମାଙ୍କ ନିକଟରେ ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ଆଣିଲେ ଶୁଭ ଖୁଣ୍ଟି। ବାଜା ବଜାଇ ନାଚ ଗୀତରେ ଦୁଲୁକି ଉଠିଲା ରେଶମ ସହର ବ୍ରହ୍ମପୁର। ଆନନ୍ଦ କହିଲେ ନ ସରେ। ସମସ୍ତଙ୍କ ମୁହଁରେ ଜୟ ମା ବୁଢ଼ୀ ଠାକୁରାଣୀ। ମା ଆସିବେ, ଏହାକୁ ନେଇ ସମଗ୍ର ସହର ଉତ୍ସବ ମୁଖର। ଆସନ୍ତୁ ନଜର ପକାଇବା ମା ଆସିବେ ବୋଲି ସମ୍ପର୍କିତ ରିପୋର୍ଟ ଉପରେ। ପାରମ୍ପରିକ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ସ୍ଥାପନା ହେଲା ଶୁଭ ଖୁଣ୍ଟି। ଯାତ୍ରା ସମୟର ଶୁଭ ସମୟ ମଧ୍ୟ ଧାର୍ଯ୍ୟ ହେଲା। ଏପ୍ରିଲ ମାସ 4 ତାରିଖରେ ମା ସାଆନ୍ତାଣୀ ବାପ ଘରକୁ ଆଗମନ କରିବେ ଏବଂ ମେ ମାସ 1 ତାରିଖରେ ବାପା ଘରୁ ବିଦାୟ ନେବେ। ଅର୍ଥାତ୍ ଏପ୍ରିଲ ମାସ 4 ତାରିଖରୁ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଆରମ୍ଭ ହେବ ବୋଲି କହିଛନ୍ତି ସିଦ୍ଧାନ୍ତ ଗୁରୁ। ଦେଶୀ ବେହେରା ସାହିରେ ଗତକାଲି ରାତ୍ର ସମୟରେ ସର୍ବସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଯାତ୍ରା ଶୁଭ ସମୟ ନେଇ ସିଦ୍ଧାନ୍ତ ଗୁରୁ ଦିନ ଧାର୍ଯ୍ୟ ଜଣାଇଥିଲେ। ଏହାପରେ ଏକ ବିରାଟ ପଟୁଆରରେ ଦେଶୀ ବେହେରାଙ୍କ ଘରଠାରୁ ମା ବୁଢ଼ୀ ଠାକୁରାଣୀ ମନ୍ଦିର ଅଭିମୁଖେ ଯାତ୍ରା କରି ସେଠାରେ ପୂଜାର୍ଚ୍ଚନା କରିଥିଲେ। ପରେ ମାଙ୍କ ଆଜ୍ଞାମାଳ ପାଇବା ପରେ ମନ୍ଦିରଠାରୁ ଦେଶୀ ବେହେରାଙ୍କ ଘର ପର୍ଯ୍ୟନ୍ତ ଏକ ପଟୁଆରରେ ଆସି ଶୁଭ ଖୁଣ୍ଟି ସ୍ଥାପନ କରାଯାଇଥିଲା ଏବଂ ଆଜିଠାରୁ ଯାତ୍ରା ପ୍ରକ୍ରିୟା ଆରମ୍ଭ ହେଲା ବୋଲି କହିଛନ୍ତି ଯାତ୍ରା ଆୟୋଜକ ପି ଦୁର୍ଗା ପ୍ରସାଦ ଦେଶୀ ବେହେରା। ମାଙ୍କ ମହିମା କେତେ ନିଆରା। ମା ଆସିବେ ବୋଲି ସମସ୍ତଙ୍କ ମନ ଉଲ୍ଲାସ, ସରସ, ଆନନ୍ଦ। ଜନତାଠାରୁ ନେତା ସମସ୍ତେ ଶୋଭାଯାତ୍ରାରେ ସାମିଲ ଥିଲେ। ମାଙ୍କ ଯାତ୍ରା ପାଇଁ ଶୁଭ ଖୁଣ୍ଟି ସ୍ଥାପନା ହେଲା। ମା ଆସିବେ, ଯାତ୍ରା ସୁରୁଖୁରୁରେ ଅନୁଷ୍ଠିତ ହେବ। ସହରବାସୀ ଏବଂ ଜିଲ୍ଲା ଓ ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ଯାତ୍ରାର ମଜା ଉଠାଇବେ। ଶାନ୍ତି ଶୃଙ୍ଖଳାର ସହ ଯାତ୍ରା ଅନୁଷ୍ଠିତ ହେବା ଆଶା ରଖିଥିବା କହିଛନ୍ତି ବ୍ରହ୍ମପୁରବାସୀ। ମା ଆସିବେ ବୋଲି ବହୁତ ଖୁସି ଲାଗୁଛି ବୋଲି କହିଛନ୍ତି ଶ୍ରଦ୍ଧାଳୁ। ସ୍ଥାପନା ହେଲା ଶୁଭ ଖୁଣ୍ଟି, ଉତ୍ସବ ମୁଖର ସହର। ଏବେ ମାଙ୍କ ଆସିବା ବାଟକୁ ଅପେକ୍ଷା।
ଆମର ଚଳିତ ବର୍ଷ ପାଇଁ ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ବୋଲିକରି ଆମର ପାରମ୍ପରିକ ସିଦ୍ଧାନ୍ତି ଯୋଗ ଦେଲେ। ଆମର 4/4/2023ରୁ 1/5/2023 ପର୍ଯ୍ୟନ୍ତ 28 ଦିନ ଯାତ୍ରା ପାଇଁ ଯୋଗ ଦେଇଛନ୍ତି। ସେ ଅନୁସାରେ ତା ମାଆଙ୍କ ଯାତ୍ରା ଆରମ୍ଭ ହେବ।
ଆଜି ଯେଉଁ ଶୁଭ ଖୁଣ୍ଟି ସ୍ଥାପନ ପାଇଁ ଏକ ବୈଠକ ହୋଇଥିଲା ଦେଶୀବେହେରା ସାହିଠାରେ, ଶ୍ରୀ ଶ୍ରୀ ପାତ୍ରାଲ ଦୁର୍ଗା ପ୍ରସାଦ ଦେଶୀବେହେରାଙ୍କର ଆଦେଶ କ୍ରମେ ବହୁ ଜନସାଧାରଣ ଏଠି ଆସିକି ଉତ୍ସାହର ସହ, ଆପଣ ଆଜି ଦେଖିଥିବେ, ପ୍ରଥମ ଥର ମୋ ଜୀବନରେ ମୁଁ ଦେଖିବାରେ, ପ୍ରାୟ 25ଟା ଯାତ୍ରା ମୁଁ ଦେଖିବାରେ ଇଏ ପ୍ରଥମ ଥର ଶୁଭଖୁଣ୍ଟି ସ୍ଥାପନ ସମୟ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆସି ପହଞ୍ଚିଥିଲେ।
ମୁଁ କୃଷ୍ଣଚନ୍ଦ୍ର ସାହୁ, ଅଞ୍ଚଳ ବାସିନ୍ଦା ଆଜ୍ଞା। 2 ବର୍ଷ ପରେ, ପୂର୍ବରୁ ଯେଉଁ କରୋନା ରହିଥିଲା, ଭକ୍ତମାନଙ୍କର ମନରେ ଟିକେ କ୍ଷୋଭ ରହିଯାଇଥିଲା, ମାଆଙ୍କୁ ସମ୍ପୂର୍ଣ୍ଣ ଭାବେ ଦର୍ଶନ କରିନଥିଲେ। ଏଥର ଯେଉଁ ସରକାର ପରମିସନ୍, ଯେଉଁ ଦେଶବେହେରା ଯେଉଁ ନିୟନ୍ତ୍ରଣ କରିଛନ୍ତି, ମୋର ମତରେ ଜନସାଧାରଣ ପୁରା ଆନନ୍ଦ ଉତ୍ସାହ ସହିତ ମାଆଙ୍କୁ ତାଙ୍କ ଘରକୁ ଆଣିକିରି ବାପା ଘରେ ପୁରା ମଜା ମଜଲିସ କରି ଆନନ୍ଦ ଉପଭୋଗ କରି ମାଆଙ୍କର ଦର୍ଶନ ପୃଥିବୀବାସୀ ପାଇବେ।
4/2023ରୁ 1/5/2023 ପର୍ଯ୍ୟନ୍ତ 28 ଦିନ ଯାତ୍ରା ପାଇଁ ଯୋଗ ଦେଇଛନ୍ତି। ସେ ଅନୁସାରେ ଏକା ଆମେ କଲେକ୍ଟର ପାଖରେ ପରମିସନ୍ ପାଇଁ ଆପ୍ଲାଏ କରୁ ଆଉ ସବୁ ଡିପାର୍ଟମେଣ୍ଟକୁ ଜଣାଉ ଆଜ୍ଞା।
ମୋ ନାଁ ରଞ୍ଜନ କୁମାର ଭାରତିଆ। ମାଆଙ୍କର ଏ ବର୍ଷ ଯାତ୍ରା ଭଲ ହେବ, କାରଣ ଏ ବର୍ଷ ବହୁତ ଜନସଂଖ୍ୟା ଆଗମନ ହେଇଛି। ତାର ଶୁଭଖୁଣ୍ଟି ଶୁଭରେ ଆସିଛି। ଆଉ ମା ଏତେ ଗତ ବର୍ଷ କରୋନା ଲାଗି ବନ୍ଦ ହେଇଯାଇଥିଲା, କିନ୍ତୁ ଏ ବର୍ଷ ଭଲ ହେଇଛି ଆଉ ମଧ୍ୟ ଭଲ ହେବ ମାଆଙ୍କର ଆଶୀର୍ବାଦ।
2023 ମା ବୁଢ଼ୀ ସାଆନ୍ତାଣୀ ଠାକୁରାଣୀ ଯାତ୍ରା ପାଇଁ ଆଜି ଶୁଭଖୁଣ୍ଟି ସ୍ଥାପନ ହେଲା। ଏହି ଅବସରରେ ଦେଶୀବେହେରା ସାହି ସ୍ଥିତ ମାଆଙ୍କ ପୀଠ ପାଖରେ ଯେଉଁ ସଭା ହେଲା, ସେ ସଭାରେ ନିର୍ଣ୍ଣୟ କରାଗଲା ସିଦ୍ଧାନ୍ତିଙ୍କ ଜରିଆରେ ଯେ ଆସନ୍ତା ଏପ୍ରିଲ 4 ତାରିଖରେ ମା ଆଗମନ ହେବେ।
ଆଜ୍ଞା, ଶୁଭଖୁଣ୍ଟି ସ୍ଥାପନ ଆମର ଦେଶବେହେରା ଯେଉଁ ଅଛନ୍ତି, ତାଙ୍କକୁ ମାଆଙ୍କର ବାପା ବୋଲି କୁହାଯାଏ। ଏଇଟା 2 ବର୍ଷକୁ ଥରେ ମା ତାଙ୍କ ଝିଅକୁ ଘରକୁ ଆଣିକିରି ତାକୁ ଆନନ୍ଦରେ ଗାଁ ପରିଭ୍ରମଣ କରି, ଭଲରେ ସେବା ଶୁଶ୍ରୂଷା କରି, ଯାହା ଟାଇମ୍ ହିସାବରେ ନେଇକିରି ଆଉ ଥରେ ତାଙ୍କ ଶାଶୁ ଘରେ ଛାଡ଼ନ୍ତି।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.